ଫେସ୍ରୁ ତ ସେମିତି ଲାଗୁଛି, କିନ୍ତୁ ଏଜ୍ ଡିଫରେନ୍ସ ଯେତେ ଲାଗୁଛି ବାପ ଝିଅ। ରଙ୍ଗସ୍ୱର ଫିଲ୍ମ ଦେଖିଲି, ବହୁତ ଭଲ ଲାଗିଲା। ଯେଉଁ ଆଜିକାଲି ସମୟ ଅନୁସାରେ ମୋ ହିସାବରେ, ମୋର ଓପିନିଅନ୍ ଯେଉଁ ବହୁତ ଭଲ ଲାଗିଲା ଏଇଥିପାଇଁ ଯେ ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା। କାରଣ ଆମ ପାଇଁ ଜୀବନ, ଜଳ ବା ଜୀବଜନ୍ତୁ ସମସ୍ତଙ୍କ ପାଇଁ ଏଇଟା ବହୁତ ବହୁତ ସୁରକ୍ଷାର କବଚ ଏଟା। ଆଉ ବଟ୍ ଏତିକି ସରକାରଙ୍କ ତରଫରୁ ବି ରକ୍ଷା କରିବାର ତାଙ୍କର ନିହାତି ଏଇ ଫିଲ୍ମ ଦ୍ୱାରା ଯେଉଁ ତାଙ୍କୁ କୁହା ମାନେ ଅନୁଭବ ହେବା କଥା କି ଜଙ୍ଗଲ ରକ୍ଷାଟା କରିବାର ସରକାରଙ୍କ ତରଫରୁ ଦାୟିତ୍ୱ ନିଆଯାଉ। ଆଉ ବଟ୍ ଏଇ ଯେଉଁ ଆଜିକାଲି ଯୁଗରେ ଗରିବ ପରିବାର ବା ପୂର୍ବର ଯେଉଁ ଆଦିବାସୀ ବା ଜଙ୍ଗଲୀଙ୍କର ଯେମିତି ପରିବେଶ ସବୁ ଥାଏ, ଆଜି ମୋତେ ଦେଖିବାକୁ ମିଳିଲା। ମୁଁ ବହୁତ ଦୁଃଖିତ, ଯେତେବେଳେ ତାଙ୍କ ସିନ୍ ସବୁ ଦୁଃଖର ଇଏ, ବହୁତ କାନ୍ଦିଛି।
ଯେଉଁ ପ୍ରଡ୍ୟୁସର ଅଛନ୍ତି, ଯେ ପ୍ରଯୋଜକ ସଂସ୍ଥା ଅଛନ୍ତି, ସେ କହୁଛନ୍ତି ଯେ ଗଭର୍ଣ୍ଣମେଣ୍ଟକୁ ବା ସରକାରଙ୍କୁ କହୁଛନ୍ତି ଟ୍ୟାକ୍ସ ଫ୍ରି କରିବା ପାଇଁ, କ'ଣ କହିବା?
ଟ୍ୟାକ୍ସ ଫ୍ରି କରିବା ପାଇଁ କେଉଁ ହିସାବରେ ସେଇଟା ତ ମୁଁ କହିପାରିବିନି ଆକ୍ଚୁଆଲି, କିନ୍ତୁ ଯେଉଁଟା ସମସ୍ତଙ୍କ ପାଇଁ ସମ୍ଭବ ସେଇଟା ସରକାରଙ୍କ ତରଫରୁ ବି ହେବା ନିହାତି ଆବଶ୍ୟକ। ଏଇଟା ମୋର ଓପିନିଅନ୍। ଯେଉଁଟା ସରକାର ଚାହିଁବେ ବା ସମାଜକୁ ନେଇକି ବା ଲୋକମାନଙ୍କୁ ନେଇକି ସେଇଟା ଠିକ୍ କରିବାର ତାଙ୍କର।
ଲୋକଙ୍କୁ କହିବେ ରଙ୍ଗସ୍ୱର ଦେଖିବା ପାଇଁ?
ହଁ, ନିହାତି ନିହାତି। ବହୁତ ବହୁତ thank you. ତାଙ୍କ ପିକ୍ଚର ଯେଉଁମାନେ ବି କରିଛନ୍ତି, ପ୍ରଡ୍ୟୁସର ହଉ, ମାନେ ଫିଲ୍ମ ଷ୍ଟାର ହୁଅନ୍ତୁ, ହିରୋ ହିରୋଇନ୍ ହୁଅନ୍ତୁ, ଯାହା ବି। ଆଉ ଦାଦିଙ୍କର ବି, ତାଙ୍କ ବାପାଙ୍କର, ହିରୋଇନଙ୍କର ବାପାଙ୍କର ବି ବହୁତ ମୋତେ ବହୁତ ମନ ଛୁଆଁ ଲାଗିଲା ମୋତେ। ବାପ ଝିଅଙ୍କର ଦୁଇ ଜଣଙ୍କର ବହୁତ ଚରିତ୍ର ଭଲ ଥିଲା। ଆଉ ମାଆର ବି ବହୁତ ରୋଲ୍, ମାନେ ଯେମିତି ଆଗ କାଳରେ ସବୁ ଥିଲେ ସବୁ ଠିକ୍ ଡିଟୋ ସେମିତି ତାଙ୍କ ଗୋସମାଙ୍କର ଇଏଟି ଲାଗିଲା। ମୁଁ ଫେସ୍ରୁ ତ ସେମିତି ଲାଗୁଛି, କିନ୍ତୁ ଏଜ୍ ଡିଫରେନ୍ସ ଯେତେ ଲାଗୁଛି ବାପ ଝିଅଙ୍କ ପରିକା। ଅରିଜିନାଲ ତ ମୁଁ ଗ୍ୟାରେଣ୍ଟେଡ଼ ଜାଣିନାହିଁ, କିନ୍ତୁ ଫେସ୍ ଟୁ ଫେସ୍ ଲାଗୁଛି।
ଆଚ୍ଛା, ଗୋଟିଏ କଥା, ସେ ଏଣ୍ଡ ମୁମେଣ୍ଟରେ ଯୋଉ ଗୋଟେ ସିନ୍ଟେ ହେଲା, ଆକ୍ଚୁଆଲି ସେଥିରେ ଏମିତି କରିବାର ଥିଲା କି ଆପଣ?
ସେଟା
ଫିଲ୍ମର ଏଣ୍ଡିଂ କଥା କୁହାହଉଛି।
ନାଇଁ, ସେଟା ତ ସେମିତି ମୁଁ କହିପାରିବି ନାହିଁ, କିନ୍ତୁ ଯେଉଁଟା ତାଙ୍କର ସଜେସନ୍, ଏଣ୍ଡିଂରେ ଯେଉଁ ତାଙ୍କ ବାପା ଏକ୍ସପାୟାର୍ଡ କରିଗଲେ, ତାଙ୍କୁ ଜଳା ହେଲା, ଆଉ ସେଇଟା ତ ଏଣ୍ଡିଂ ହେଇଛି ଆଉ।